ଚନ୍ଦନାର ଆଜି ବାସର ରାତି, ବଧୂ ଜୀବନର ଚନ୍ଦନାର ପହିଲି ରାତି। ଦେଖିଯାଅ ବାପା, ତମ ଝିଅ ବଡ଼ ଘରର ବୋହୂ ସାଜିଛି। ବଡ଼ ଘରର ବୋହୂ ସାଜି ସେ କେତେ ଖୁସିରେ ଅଛି। ବାପା, ମୋ ଭଲ ପାଇବାକୁ ତମ ଜିଦ୍ର କଳା ବୁଟ ତଳେ ଚାପି ଦେଇ କ'ଣ ପାଇଲ ତମେ? ମୋ ଭଲ ପାଇବାକୁ ଚିରା କାଗଜ ପରି ଚିରି ଟୁକୁରା କରି ତମ ଖିଆଲର ଡଷ୍ଟବିନ୍ ଭିତରକୁ ଫିଙ୍ଗିଦେଲ। ହେଲେ କାହିଁକି? କ'ଣ ପାଇଲ ବାପା? କଥା ରହିଥିଲା ଯୋଉ ମଗୁସୁରକୁ, ସେଇ କଥା ସେଇ ମଗୁସୁରରେ ଭାଙ୍ଗି ଦେଇ କ'ଣ ପାଇଲ ତମେ ଆଉ କ'ଣ ପାଇଲି ମୁଁ? ବାପା, ଖାଲି ଥରୁଟିଏ ଆସି ଦେଖିଯାଅ ତମ ଝିଅ ଚନ୍ଦନାକୁ। ତମ ଝିଅ ଚନ୍ଦନା ବଡ଼ ଘରର ବୋହୂ ସାଜିଛି। ଆସି ଦେଖିବନି ମୁଁ କେତେ ଖୁସିରେ ଅଛି? ଆସ ବାପା, ଆସ, ଥରୁଟିଏ ଦେଖିଯାଅ ତମ ଝିଅ ଚନ୍ଦନା। ଚନ୍ଦନା କେତେ ଖୁସିରେ ଅଛି। ସତରେ ବାପା, ମୁଁ ବହୁତ ଖୁସିରେ ଅଛି, ବହୁତ ଖୁସିରେ। ମୁଁ ରାଣୀ ରତ୍ନାବତୀ ରାଜଗୁରୁ। ରୁଷିଲେ ଜଳନ୍ତା ନିଆଁ, ଆଉ ରାଗିଲେ ତାଠାରୁ ଆହୁରି ଭୟଙ୍କର। ଏ ରାଣୀ ସାହେବା ଯାହା ଚାହେଁ ତାହା କରେ। ଏ ଜଗତ ସିଂ ସାଲୁଜା, ତୁ ଆଡ଼ଭୋକେଟ୍ ହେଲେ ମୁଁ ରାଣୀ ସାହେବା। ରାଣୀ ସାହେବା ଆଙ୍ଗୁଳି ହଲେଇ ଦେଲେ ନହବା କାମ କରିଦଉଥିବା ଓକିଲ ହଉଛୁ ତୁ। ମୁଁ ରାଣୀ ରତ୍ନାବତୀ ରାଜଗୁରୁ। ମୁଁ ପ୍ରଥମେ ମୋ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ କରୁଛି। ଆଉ ବର୍ତ୍ତମାନ ଯିଏ ମୋ ସାମ୍ନାରେ ଠିଆ ହେଇଛନ୍ତି, ମୁଁ ଯାହାଙ୍କ ସାହାରାରେ ଦର୍ଶକ ବନ୍ଧୁମାନଙ୍କ ପାଖରେ ପହଞ୍ଚୁଛି ଯାତ୍ରା ଦରବାରକୁ, ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଯିଏ ଡାଇଲଗ କୁଇନ୍।
ଆଜ୍ଞା।
ଯେତେବେଳେ ମାନେ ଯୋଉ ଡାଇଲଗଟା ମାରିଲେ ଯେ ମୁଁ ଭାଇରାଲ ନୁହେଁ, ମୁଁ ଡାଇଲଗରେ ମାନେ ପ୍ରକୃତରେ ଦର୍ଶକ
ନା, ପ୍ରକୃତରେ ମୋତେ ଦର୍ଶକ ହିଁ କହିଛନ୍ତି ଯେ ଡାଇଲଗ କୁଇନ୍ ବୋଲି। ମୁଁ ନିଜକୁ ନିଜେ କହିନାହିଁ। ତାପରେ ଆଉ ଦ୍ୱିତୀୟ କଥା ହେଲା, ମୁଁ ରିଲ୍ସ ଫିଲ୍ସ କରିକି ଫେମସ୍ ହେଇନି। ତୃତୀୟରେ ମୁଁ କଣ୍ଟ୍ରୋଭର୍ସି କରିକି ଭାଇରାଲ ହେଇନି। ମୁଁ କଥା ଦି ପଦ କୁହେ, ଲୋକମାନେ ମୋତେ ପସନ୍ଦ କରନ୍ତି। ମୁଁ ସେତେ ସୁନ୍ଦରୀ ନୁହେଁ ଯେ ମୁଁ କହିବି ମୁଁ ସୁନ୍ଦର ପାଇଁ ମୋତେ ଲୋକ ପସନ୍ଦ କରନ୍ତି। ନା, ମୁଁ ସେ କଥା ନୁହଁ। କେବଳ ମୋ କଥାକୁ ଲୋକମାନେ ପସନ୍ଦ କରନ୍ତି। ଲୋକମାନଙ୍କ ହୃଦୟରେ ମୁଁ ଆଜି ଯଦି ପହଞ୍ଚି ପାରିଛି, ମୋର କିଛି କଳାକାର ଅଛନ୍ତି, ମୋତେ ମୋର ଯେଉଁ ଦର୍ଶକ ଅଛନ୍ତି ମୋତେ ଭଲ ପାଆନ୍ତି, ସେଇମାନଙ୍କ ପାଇଁ ମୁଁ କହିବି, ସେଇ ଦର୍ଶକ ଭଗବାନଙ୍କୁ ଜଣେଇବି, ତାଙ୍କମାନଙ୍କ ପାଇଁ ଡଲି ଭୂୟାଁ ଆଜି ଏଇଠି ରହିଛି।
ଗୋଟେ ବାଘା ଯତୀନ ଦେଖିଥିଲୁ, ଗୋଟେ ପୋଲିସ ଇନ୍ସପେକ୍ଟର, ଗୋଟେ ଜବରଦସ୍ତ ରୋଲ ଥିଲା। ଆଜି ଯେତେବେଳେ ଷ୍ଟେଜକୁ ଆସିଲେ, ମୋତେ ସେ ପୁରୁଣା ଦିନର ସ୍ମୃତି ମନେ ପଡ଼ିଗଲା। ସେଇଭଳିଆ ମାନେ ଯେମିତି ଠାଣି, ଯେମିତି ଚାହାଣୀ, ମୋତେ ଲାଗିଲା ମାନେ ସେଟା ବୋଧେ 10 ବର୍ଷ ତଳର ନାଟକ।
10 ବର୍ଷ ତଳର। ସେଟା ଗୋଟେ ଥିଲା ଏସ୍ପି, ହଁ, ଏସ୍ପି ରଜନୀ ରାଉତ ଗୋଟେ ନାଟକ ଥିଲା, ଆଉ ଗୋଟେ ଥିଲା ଗଣଦୁଷ୍କର୍ମ। ଦୁଇଟା ନାଟକ ମୋର ପୋଲିସ ପାର୍ଟ ଥିଲା। ସେଥିରେ ଗୋଟେ ଦମଦାର ଅଭିନୟ ମୋର ଥିଲା। ଆଜି ଯୋଉଟା ଦେଖିଲେ, ଏଇଟା ତୁ ହସିଲେ ବି ଲୁହ ଝରି ପଡ଼େ, ମୋ ରାଣୀମା ଚରିତ୍ରଟା କରୁଛି, ନେଗେଟିଭଟା ପୁରା। ଆଉ ସେଇଟା ଟିକେ ରହୁଛି ଝଲକ।
ମୋତେ ସେଇ ଟେମ୍ପୋ ଲାଗିଲା ଯେତେବେଳେ ଦେଖିଦେଲି, ମୁଁ କହିଲି ଏଇ ଟେମ୍ପୋ ଥିଲା, ମାନେ ସେଇ ଯୋଉ ଗ୍ଲାମର ଅଛି, ଯୋଉ ଟେମ୍ପୋ ରହିଛି, ସେ ତାର ରହସ୍ୟଟା କ'ଣ?
ରହସ୍ୟ କିଛି ନୁହଁ, କେବଳ ମୋର ଦର୍ଶକଙ୍କ ଭଲ ପାଇବା, ମୋ ବାପା ମାଙ୍କର ଆଶୀର୍ବାଦ, ଦର୍ଶକଙ୍କ ଭଲ ପାଇବା ଅଛି ବୋଲି ଡଲି ଭୂୟାଁ ଆଜି ଏଇଠି ଅଛି। ନହେଲେ ନଥାନ୍ତି, ମୁଁ ଘରେ ବସନ୍ତିନି ଏତେବେଳକୁ।
ଗୋଟେ ଏଇ ଯୋଉ ନାଟକ ହସିଲେ ତ କିଏ ହସିଲା, କାହାର ଲୁହ ଝରି ପଡ଼ିଲା?
ହସୁଥିଲା କିଏ? ମା ତ ଆରମ୍ଭରୁ ଶେଷ ଯାଏଁ କାନ୍ଦୁଥିଲା, ସିଏ ହସିନି। ହିରୋଇନ୍ ଯିଏ କରୁଥିଲା ତାକୁ ଖୁସିରେ ଖୁସିରେ ଚିଡ଼ଉଥିଲେ ତା ପ୍ରେମିକ ଆଉ ଯୋଉ ତାର ସାନ ଭାଇ ହବ ଯିଏ, ସିଏ ତାକୁ ଚିଡ଼ଉଥିଲେ ଯେ ତୁ ତୋ ମୁହଁଟା ଯେମିତି, ତୁ ହସିଲେ ବି କାନ୍ଦିଲା ଭଳିଆ ଲାଗୁଛୁ, କାନ୍ଦିଲେ ହସିଲା ଭଳିଆ ଲାଗୁଛୁ। ଆଉ ଦ୍ୱିତୀୟ କଥା, ମୁଁ ସେଥିରେ କିଛି କହିପାରିବିନି କିଏ ହସୁଥିଲା କିଏ କାନ୍ଦୁଥିଲା। ଆଉ ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରାଗୁଥିଲି କେବଳ।
ମାନେ ଯୋଉଟା କି ଦର୍ଶକ ରାଗିକି ବିରକ୍ତ ହେବେ ସେଇଭଳିଆ ଚରିତ୍ର।
ଦର୍ଶକ ବିରକ୍ତ ହେବେ। ରାଣୀର ଯୋଉ ଅହଙ୍କାର ଥିଲା ମୋର, ଆଉ ତେଣୁ ସେ ଅହଙ୍କାରରେ ମୁଁ ଲୋକମାନଙ୍କୁ ରଗେଇ ପାରିଛି, ଲୋକମାନଙ୍କ ହୃଦୟକୁ ଛୁଉଁଛି, ସେତିକି ମୋ ପାଇଁ ବହୁତ ବଡ଼। ସେମିତି ଦର୍ଶକ ମୋତେ ଭଲ ପାଉଥାନ୍ତୁ, ଏମିତି ଯାତ୍ରା ଦରବାର ଆମ ଠାରୁ ନଉଥାଉ, କଥା ନେଇକି ଲୋକମାନଙ୍କ ପାଖରେ ପହଞ୍ଚଉଥାଉ, ଆଠୁ ବଡ଼ କଥା ଆଉ କ'ଣ ଅଛି?
ଗୋଟେ ସୁନ୍ଦର ସଂଳାପ ଯେତେବେଳେ ପାଇଛୁ ଡାଇଲଗ କୁଇନକୁ, ଗୋଟେ ସୁନ୍ଦର ସଂଳାପ ଆମ ଦର୍ଶକମାନଙ୍କ ପାଇଁ ହବ।
ହଁ, ମୁଁ ସୁନ୍ଦର ସଂଳାପ ନିଶ୍ଚିତ କହିବି। ମୋ ଦର୍ଶକମାନଙ୍କୁ ମନେ ପକେଇଦେବି, ଦୀର୍ଘ 28 ବର୍ଷ ତଳକୁ ପଳେଇବି, ମନେ ପକେଇଦେବି ତାଙ୍କର ମଗୁସୁର। ସେଦିନର ସେ ମଗୁସୁର ଆଉ ଏବେର ମଗୁସୁର ଭିତରେ ବହୁତ ଫରକ। ସେତେବେଳେ ମୁଁ 17-18 ବର୍ଷର ହେଇଥିଲି, ବର୍ତ୍ତମାନ ମୋତେ କେତେ ବୟସ ହେଲାଣି ନିଶ୍ଚିତ ମୋ ଦର୍ଶକ ବନ୍ଧୁମାନେ ଜାଣିପାରୁଥିବେ। ତେଣୁ ସେଇ ନାଟକର ମୁଁ ସଂଳାପ ଟିକେ କହିବି, ଯାହାକୁ ହୃଦୟ ସମସ୍ତଙ୍କ ମନ ଭିତରେ ଅଛି, ମଗୁସୁର ନାଟକ। ଚନ୍ଦନାର ଆଜି ବାସର ରାତି, ବଧୂ ଜୀବନର ଚନ୍ଦନାର ପହିଲି ରାତି। ଦେଖିଯାଅ ବାପା, ତମ ଝିଅ ବଡ଼ ଘରର ବୋହୂ ସାଜିଛି। ବଡ଼ ଘରର ବୋହୂ ସାଜି ସେ କେତେ ଖୁସିରେ ଅଛି। ବାପା, ମୋ ଭଲ ପାଇବାକୁ ତମ ଜିଦ୍ର କଳା ବୁଟ ତଳେ ଚାପି ଦେଇ କ'ଣ ପାଇଲ ତମେ?
ମୋ ଭଲ ପାଇବାକୁ ଚିରା କାଗଜ ପରି ଚିରି ଟୁକୁରା କରି ତମ ଖିଆଲର ଡଷ୍ଟବିନ୍ ଭିତରକୁ ଫିଙ୍ଗିଦେଲ। ହେଲେ କାହିଁକି? କ'ଣ ପାଇଲ ବାପା? କଥା ରହିଥିଲା ଯୋଉ ମଗୁସୁରକୁ, ସେଇ କଥା ସେଇ ମଗୁସୁରରେ ଭାଙ୍ଗି ଦେଇ କ'ଣ ପାଇଲ ତମେ ଆଉ କ'ଣ ପାଇଲି ମୁଁ? ବାପା, ଖାଲି ଥରୁଟିଏ ଆସି ଦେଖିଯାଅ ତମ ଝିଅ ଚନ୍ଦନାକୁ। ତମ ଝିଅ ଚନ୍ଦନା ବଡ଼ ଘରର ବୋହୂ ସାଜିଛି, ଆସି ଦେଖିବନି ମୁଁ କେତେ ଖୁସିରେ ଅଛି? ଆସ ବାପା, ଆସ, ଥରୁଟିଏ ଦେଖିଯାଅ ତମ ଝିଅ ଚନ୍ଦନା। ଚନ୍ଦନା କେତେ ଖୁସିରେ ଅଛି। ସତରେ ବାପା, ମୁଁ ବହୁତ ଖୁସିରେ ଅଛି, ବହୁତ ଖୁସିରେ। ଏଇଟା ଥିଲା ମଗୁସୁରର ସଂଳାପଟା। ମୋତେ ମୋ ହୃଦୟକୁ ଛୁଏଁ ଏ ଡାଇଲଗଟା। ମୁଁ ଯୋଉଠିକି ବି ଯାଏ, ଏ ଡାଇଲଗ ମୁଁ ଭୁଲି ପାରେନି। ସବୁବେଳେ ମୁଁ ଦର୍ଶକଙ୍କର ମନେ ପକେଇ ଦିଏ ସେଇ ମଗୁସୁର କଥା। ମୋ ଦର୍ଶକ, ମୋ ଓଡ଼ିଶାର ଦର୍ଶକ ମୋତେ ଏମିତି ଭଲ ପାଉଥାନ୍ତେ, ମୋର ଆଉ କିଛି ଦରକାର ନାହିଁ।
ଏଇ ନାଟକର ଗୋଟେ ସଂଳାପ ହବନି?
ଆମ ଯୋଉ ହସିଲେ ବି ଲୁହ ଝରି ପଡୁଛି। ମୁଁ ରାଣୀ ରତ୍ନାବତୀ ରାଜଗୁରୁ, ରୁଷିଲେ ଜଳନ୍ତା ନିଆଁ, ଆଉ ରାଗିଲେ ତାଠାରୁ ଆହୁରି ଭୟଙ୍କର। ଏ ରାଣୀ ସାହେବା ଯାହା ଚାହେଁ ତାହା କରେ। ଏ ଜଗତ ସିଂ ସାଲୁଜା, ତୁ ଆଡ଼ଭୋକେଟ୍ ହେଲେ ମୁଁ ରାଣୀ ସାହେବା। ରାଣୀ ସାହେବା ଆଙ୍ଗୁଳି ହଲେଇ ଦେଲେ ନହବା କାମ କରିଦଉଥିବା ଓକିଲ ହଉଛୁ ତୁ। ମୁଁ ରାଣୀ ରତ୍ନାବତୀ ରାଜଗୁରୁ। ଏଇଟା ଥିଲା ହସିଦେଲେ ତ ଲୁହ ଝରି ପଡୁଛି।
ଧନ୍ୟବାଦ, ଧନ୍ୟବାଦ, ସମୟ ଦେଇଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।